1000 ଡୋନର ଅଛନ୍ତି ମ୍ୟାଡ଼ାମ୍। ଯେଉଁ ସମୟରେ ବି ଆକ୍ଚୁଆଲି ଏଇଟା ଆରମ୍ଭ କଲେ, କରୋନା ଯେତେବେଳେ ଆରମ୍ଭ ହେଲା, ତ ମୁଁ ବସିକି ବହି ଟିକେ ଇଏ କଲି, ପ୍ରେରଣା ଦେଲି ଯେ ଏ ସମୟରେ କ'ଣ କରିହେବ। ତ ସେଇଟାକୁ ବ୍ଲଡ଼ ଡୋନରଟାକୁ ଆମେ ଅଧିକ ଗୁରୁତ୍ୱ ଦେଲୁ ଯେ ମେଡ଼ିକାଲରେ ଲୋକ ବହୁତ ହଇରାଣ ହେଉଛନ୍ତି। ତ ସେଇ ସମୟରେ ଆମେ ଗୋଟେ 10 ଜଣ ମିଶିକି ଆଗେ ଫେସବୁକ୍ରେ ଆମେ ଛାଡ଼ିଲୁ। ତାପରେ ବହୁତ ଡୋନର ଆମର ଯେତିକି ସାଙ୍ଗସାଥି ସବୁ ଥିଲେ, ମିଶିବାକୁ ଇଚ୍ଛା କଲେ ବା ଇଏ କଲେ। ତ ଏବେ ଆଜିର ଡେଟ୍ 1000 ଡୋନର ଅଛନ୍ତି ଆମ ପାଖରେ। ତ ଯେଉଁ ସମୟରେ ଯେଉଁ ମେଡ଼ିକାଲରେ ବି ଆମର ଯିଏ ବି କହେ, ସେ ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର, ପିଲା ଯାଇକି ଦିଅନ୍ତି।
ଅଲ୍ ଓଭର ଓଡ଼ିଶା ଯିଏ ରିକ୍ୱେଷ୍ଟ କଲା, ଆମେ ଚେଷ୍ଟା କରୁଛୁ।
ବା ଭୁବନେଶ୍ୱର ବି ଲୋକାଲ ପିଲା ବି ସେଠି ଅଛନ୍ତି, ସେମାନେ ସେଇ ବ୍ଲଡ଼ ବ୍ୟାଙ୍କରେ ଯାଇକି ଦିଅନ୍ତି। ଏମିତି ନାହିଁ ଯେ କାହାଠୁ ପଇସା ବି ନେଇକି, ନିଜ ହାତରୁ ମ୍ୟାଡ଼ାମ୍ ଖର୍ଚ୍ଚ କରିକି ଆମେ ଯାଉ। ମୁଁ ଖର୍ଚ୍ଚ କରେ, ଆମର ଭାଇମାନେ ଯାଆନ୍ତି।
ଆପଣଙ୍କର ଯୋଉ ଗ୍ରୁପରେ ଅଛନ୍ତି, ସମସ୍ତେ ଟିଚର ନା କଣ?
ନାଇଁ।
ସବୁ ଗ୍ରୁପ ସବୁ ଅଛନ୍ତି, ୟୁଥ୍ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ଟିଚର ଅଛନ୍ତି, କଲେଜ
ପ୍ରାୟ କଲେଜ
ଟିଚର ମାନେ, ସାର୍ ମାନେ ଆଡଭାଇଜର।
ଯେମିତିକି କ'ଣ କଲେ ସଜେସନ୍ ଦିଅନ୍ତି ଭଲ ହେବା ପାଇଁ। ଆମେ ଏବେ ଏପ୍ରିଲ 4 ତାରିଖରେ ବି ପ୍ରୋଗ୍ରାମ କରିଥିଲୁ ଆନୁଆଲ ଫଙ୍କସନ୍, ସେଇଟା ତହସିଲଦାର ସାର୍, ବିଡ଼ିଓ ସାର୍।
ଆମେ ସମସ୍ତଙ୍କୁ ଫେଲିସିଟେଟ୍ କରିଥିଲୁ ଆମେ।
ତ ପ୍ରୋଗ୍ରାମ ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଆମର ବ୍ଲକର ଯେତେ ସବୁ ଅଫିସର୍ସ ଥିଲେ, ସେମାନଙ୍କୁ ଫେଲିସିଟେଟ୍ କରିଥିଲୁ ଗୋଟେ ବଡ଼ ପ୍ରୋଗ୍ରାମ କରିକି ଏ କୋଭିଡ ସମୟରେ।